ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅମୃତଭଣ୍ଡା ସନ୍ତୁଳା। ଅମୃତଭଣ୍ଡା ସନ୍ତୁଳା ଖାଇବାକୁ ବହୁତ ଜଣଙ୍କୁ ପସନ୍ଦ ଆସିନଥାଏ, କିନ୍ତୁ ଆଜି ଆମେ ଏମିତି ତିଆରି କରିବା, ଯାହାକୁ କେବେ ପସନ୍ଦ ଆସୁନଥିବ ସିଏ ବି ଖାଇବ। ଆମେ ଟିକେ ଅଲଗା ପ୍ରକାରରେ ବନାଇବା, ତେଣୁକରି ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଦେଖନ୍ତୁ। ଆମେ ଅମୃତଭଣ୍ଡା ସନ୍ତୁଳା କେମିତି ତିଆରି କରିବା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅମୃତଭଣ୍ଡା ଆମ ଦେହ ପାଇଁ କେତେ ଭଲ ଆଉ ଏଇଟା କନଷ୍ଟିପେସନ୍ ଲାଗି ତ ମେଡ଼ିସିନ ଭଳିଆ କାମ କରେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମେ ଅମୃତଭଣ୍ଡା ସବୁକୁ ଧୋଇ ଆଣିବା। ଦେଖନ୍ତୁ, ମୁଁ ସବୁ ଅମୃତଭଣ୍ଡାକୁ ଆଗ ଧୋଇ ନେଇଛି। ଏଥିରେ ମୁଁ କେବଳ ଗୋଟେ ଆଳୁ ହିଁ ଦେଉଛି, ଆଉ ଏଥିରେ କିଛି ଦେଉନି। ଏବେ ଆମେ ଅମୃତଭଣ୍ଡା ଧୋଇ ସାରିଛେ, ତାକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଅମୃତଭଣ୍ଡାକୁ ମୁଁ ଏମିତି କାଟିକି ନେଇ ଆସିଛି। ଆକୁ ଏବେ ଆମେ ଭଲରେ ଧୋଇ ନେବା, ତାପରେ ଆକୁ ଆମେ ସିଝେଇବା। ଗ୍ୟାସ୍ ଅନ୍ କରି ମୁଁ ପ୍ରେସର୍ ବସେଇ ଦେଇଛି, ପ୍ରେସରରେ ସିଝେଇବା। ସିଝେଇବା ପାଇଁ ମୁଁ କିଛି ପାଣି ନେଇଯାଉଛି। ଦେଖନ୍ତୁ, ଏଥିରେ ପାଣି ଦେଇଛି, ମୁଁ ପାଣିକୁ ବାହାର କରିଦେବି, ସେଥିଲାଗି ଯେତେ ପାଣି ଦେଲେ ବି ଚଳିବ। ତାପରେ ଏବେ ମୁଁ କିଛି ଲୁଣ ଦେଇଦେଲି। ଆମେ ସିଝିଗଲା ପରେ ଅମୃତଭଣ୍ଡାର ପାଣିକୁ ବାହାର କରିଦେବା। ବହୁତ ଜଣଙ୍କୁ ଅମୃତଭଣ୍ଡାର ବାସ୍ନାଟା ଭଲ ଲାଗେନି, ସେଥିଲାଗି ଆମେ ଅମୃତଭଣ୍ଡା ସିଝିଲା ପରେ ତା ପାଣିକୁ ବାହାର କରିଦେବା, ତ ଆମକୁ ଅମୃତଭଣ୍ଡାର ଖରାପ ବାସ୍ନା କିଛି ହେବନି। ଏମିତି ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପାଣିକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ପାଣି ତାତିଲା ପରେ ଆମେ ସେଥିରେ କାଟି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ପାଣି ତାତି ଆସିଲାଣି, ମୁଁ ଏବେ ଅମୃତଭଣ୍ଡାକୁ ଦେଇଦେଉଛି ଏଥିରେ। ଆମେ ଯେତେବେଳେ ଛୁଙ୍କ ଦେବା ସେତେବେଳେ ଟମାଟୋ ଦେବା। ମୁଁ ଏଥିରେ ଟମାଟୋ ଦେଇନି, କାହିଁକିନା ଆମେ ଆର ପାଣିକୁ ନିଗାଡ଼ିବା। ଅମୃତଭଣ୍ଡା ଆଳୁ ଦେଇ ସାରିଲା ପରେ ମୁଁ ଆକୁ ପ୍ରେସର ଢାଙ୍କୁଣୀ ଦେଇ ଗୋଟେ ସିଟି ଆସିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଅମୃତଭଣ୍ଡା ସବୁ ଦେଇ ସାରିଲି। ଏବେ ମୁଁ ଢାଙ୍କୁଣୀ ଦେଇ ଗୋଟେ ସିଟି ଆସିବାକୁ ଛାଡ଼ି ଦେଉଛି। ସାଙ୍ଗମାନେ, ଏବେ ଗୋଟେ ସିଟି ଆସିଗଲା, ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ତଡ଼କା ଲାଗି ସବୁ ପ୍ରିପେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଢାଙ୍କୁଣୀ ବାହାର କରି ଦେଖାଉଛି, ଆମର ଅମୃତଭଣ୍ଡା ଭଲରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ କେତେ ଭଲରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ରଖିବା। ଏବେ ଆମେ ପାଣିକୁ ସବୁ ବାହାର କରିଦେବା। ଆମେ ତଡ଼କା ଦେବା ପାଇଁ ନେଇଯାଇଛେ ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିଛି। ଦୁଇଟା ଲଙ୍କାକୁ ଚିରିକିରି ମୁଁ ଗୋଟା ନେଇଛି। କିଛି ରସୁଣ ଆଉ କିଛି ଭୃସଙ୍ଗ ପତ୍ର। ଏଥିରେ ଆମେ ଦେବା କିଛି ବିରି ଡାଲି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେଲି। ସେଥିରେ ଏବେ ମୁଁ ଦେଇଦେଉଛି କିଛି ସୋରିଷ ତେଲ। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଏବେ ଦେଇଦେବା ସେଥିରେ ସୋରିଷ। ସୋରିଷ ଦେଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଟିକେ ବିରିକୁ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ହେଲା ପରେ ମୁଁ ଏଥର ଟମାଟୋ ଦେଇଦେଉଛି। ଟମାଟୋ ଦେଲା ପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଛୁଙ୍କ ଏବେ ଭଲରେ ରେଡ଼ି ହେଇଯାଇଛି, ଟମାଟୋ ପୁରା ମିଶି ଯାଇଛି। ଏଇ ଷ୍ଟେଜରେ ମୁଁ ଦେଇଦେଉଛି ସିଝେଇ ରଖିଥିବା ଅମୃତଭଣ୍ଡାକୁ। ସାଙ୍ଗମାନେ, ଆକୁ ଆମେ ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ସକାଳ ବ୍ରେକଫାଷ୍ଟରେ ବି ଖାଲି ଆକୁ ନେଇପାରିବା। ରାତିରେ ଯଦି ହାଲକା କିଛି ଖାଇବାକୁ ଇଚ୍ଛା ଲାଗୁଛି, ତାହେଲେ ରୁଟି ନ ଖାଇକିରି ଆକୁ ଆମେ କେବଳ ସନ୍ତୁଳାକୁ ଡିନରରେ ବି ନେଇପାରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ଆମର ଗରମା ଗରମ ଅମୃତଭଣ୍ଡା ସନ୍ତୁଳା। ଏଥିରେ ମୁଁ ଟିକେ କ୍ଷୀର ଦେଇଦେଉଛି। ଏବେ ରେଡ଼ି ହେଇଗଲାଣି ଆମର ସନ୍ତୁଳା। ଏଥିରେ ଆମେ ଦେଇଦେବା କିଛି କ୍ଷୀର। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା।
ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଗରମା ଗରମ ଅମୃତଭଣ୍ଡା ସନ୍ତୁଳା। ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।